ଦର୍ଶକ ବନ୍ଧୁ, ନମସ୍କାର। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ପାଇଛୁ ସୁମନ। ଆମେ ମନ ଖୋଲିକି ତାଙ୍କ ସାଙ୍ଗରେ ଦିପଦ କଥା ହେବା। ତାଙ୍କର ବହୁତ ଚେଷ୍ଟା ପ୍ରଚେଷ୍ଟା, ସେଠି ଓଡ଼ିଶାବାସୀ କ'ଣ ସାରା ବିଶ୍ୱବାସୀଙ୍କୁ ହସେଇଛନ୍ତି। ଏକ ନମ୍ବର, ଯାହାକି ଆମେ ତାଙ୍କୁ କହୁଛୁ ଏକ ନମ୍ବର ହସ। ହସିବା ତାଙ୍କର ଜୀବନର ଗୋଟେ କଳା। ଯେହେତୁ ସେ ଗୋଟେ କଳା ପାଇଛନ୍ତି, ଆପଣମାନେ ଦେଖାଉଛନ୍ତି। ଆମେ ଆଜି ତାଙ୍କୁ ପାଇଛୁ, କେବେ ହେଲେ ଛାଡ଼ିବୁନି। ଦିପଦ କଥା ହେବୁ, ତାଙ୍କ ବିଷୟରେ ଜାଣିବୁ। ଆଜ୍ଞା, ଏସିଆ ଟିଭି ଲାଇଭକୁ ସ୍ୱାଗତ କରୁଛୁ ଆମେ ଆପଣମାନଙ୍କୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଯେହେତୁ କରୋନା ପରଠୁ ସମସ୍ତେ ଟିକେ ନିଶବ୍ଦ ହେଇକିରି ବସିଥିଲେ ଘରେ ଭିତରେ, ଏବେ ଟିକେ ଚଳପ୍ରଚଳ ହେଉଛି, ଭଲ ଲାଗୁଛି। କାରଣ ସବୁବେଳେ ଘର ଭିତରେ ରହିଲେ ବି ଲୋକ ଅଣନିଶ୍ୱାସ ହେଇଯିବ। ଆଉ ଟିକେ ବାହାରେ ଟିକେ ବୁଲାବୁଲି କଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ମୁଁ ସେଥିପାଇଁ ଟିକେ ପଳେଇ ଆସିଲି ବୁଲିବାକୁ, ଆଉ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ଆଉ କ'ଣ?
ଆଚ୍ଛା, ତାଙ୍କର ପର୍ସନାଲ ବିଷୟରେ କିଛି ଜାଣିବା। ନାଁ ହେଉଛି ସୁମନ ମହାରଣା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଭାଇ ଭଉଣୀ କେତେ ଜଣ?
ଆମେ ହେଲୁ ତିନି ଭାଇ ତିନି ଭଉଣୀ। ଆଉ ଦୁଇ ଭାଇ ବାହା ହେଇଛନ୍ତି, ଆଉ ତାଙ୍କର ପିଲାପିଲି, ବଡ଼ ଭାଇଙ୍କର ଗୋଟେ ପୁଅ ଆଉ ଝିଅ ଗୋଟେ, ମଝିଆ ଭାଇଙ୍କର ଦୁଇଟା ପୁଅ ଗୋଟେ ଝିଅ, ଆଉ ଭଉଣୀ ଭଉଣୀ ସବୁ ପାଖରେ ଅଛନ୍ତି, ଆଉ ମିଶିକି ଅଛୁ। ଆଉ
ସୁମନଙ୍କର ବୟସ ବର୍ତ୍ତମାନ କେତେ?
ମୋର ବୟସ 40 ହେଇଗଲାଣି। ଆଉ ସମସ୍ତଙ୍କର ଭଲ ପାଇବା ଅଛି, ସେଥିପାଇଁ ମୋତେ ଯେଉଁ ଭଗବାନ ଦେଇଛନ୍ତି କଳାଟି ହସିବା ପାଇଁ, ମୁଁ ଚେଷ୍ଟା କରିବି ଲୋକମାନଙ୍କୁ କେମିତି ମୁହଁରେ ହସ ଦେଇପାରିବି। କାରଣ ଲୋକ ତ ବହୁତ ସମସ୍ୟା ଭିତରେ ରହୁଛନ୍ତି, ବହୁତ ଦୁଃଖରେ ରହୁଛନ୍ତି। ଆମେ ଦୁଃଖରେ ଥିଲେ ବି ମଧ୍ୟ ଆମେ ସବୁବେଳେ ଲୋକଙ୍କୁ ହସିବା ପାଇଁ ଆମେ ଭଗବାନ ଆମକୁ ଏଠି ପଠେଇଛନ୍ତି, ଆଉ ଆମେ ଆମ କାମ ଆମେ କରୁଛୁ।
ସୁମନ, କେତେ ବୟସ ହେବା ଥିଲା ଆପଣଙ୍କୁ, ଆପଣ ଇଏ ଫିଲ୍ମ ଲାଇନକୁ ଆସିଲେ, ଲୋକଙ୍କୁ ହସିବା ଆରମ୍ଭ କଲେ?
ନା, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମୋତେ ବଡ଼ ଭାଇ ନେଇକି ଯାଆନ୍ତି କାନ୍ଧରେ ବସେଇକିରି। ଏଇ ଯେଉଁ ଆମର ପୂଜା ହୁଏ, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସେଇ ପୂଜାରେ ନେଇକି ମୋତେ ଯାଆନ୍ତି। ମୁଁ ଯେଉଁ ବାଜା ବାଜେ, ମୁଁ ସେଇଠି ମୋତେ ଯେତେବେଳେ ଭାଇ ତଳେ ଛାଡ଼ିଦିଏ, ମୁଁ ସେଠି ଡିଏଁ। ସେତେ ମାନେ କ୍ଲିୟର ନାଚ ଜାଣିନଥିଲି, ଯେମିତି ପିଲାମାନେ ନାଚନ୍ତି ସେମିତି ଡେଉଁଥିଲି। ଏମିତି ଡେଉଁ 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 ଆସ୍ତେ ଆସ୍ତେ ଟିଭି ଦେଖିଲି। ତାପରେ ଆମର ପର୍ଦ୍ଦା ଫିଲ୍ମ ସେତେବେଳେ ଚାଲୁଥିଲା, ଫିଲ୍ମ ଚାଲୁଥିଲା, ଭିଡ଼ିଓ ଚାଲୁଥିଲା, ସେଠୁ ଦେଖି ଦେଖି ସେଠୁ ଟିକେ ଟିକେ ନାଚ ମୁଁ ଶିଖିଲି। ଶିଖିବା ପରେ ତ ମୋତେ ଲାଗୁଛି ମୋର ମୋତେ ଫିଲ୍ମ ଲାଇନ୍ ମୋତେ 11 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ଫାଷ୍ଟ ଫିଲ୍ମ କରିଥିଲି କଣ୍ଢେଇ ଆଖିରେ ଲୁହ। ସେଇଠୁ ମୋର ଷ୍ଟାର୍ଟିଂ ହେଇଥିଲା ଫିଲ୍ମ କ୍ୟାରିୟର। ତା ପୂର୍ବରୁ ମୁଁ ଯାତ୍ରାରେ ଥିଲି। ଯାତ୍ରାରେ ବି କଳିଙ୍ଗ ଗଣନାଟ୍ୟରେ 4 ବର୍ଷ ସେଠି।